କିଷାନ ଟଙ୍କା ଆର୍ଥିକ ସହାୟତା ପ୍ରଦାନ ସହିତ ପୂର୍ବ ବିଜେଡି ସରକାର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ବିଜେପି ସରକାର ଆସିବା ପରେ ବଢ଼ିଛି ଚାଷୀଙ୍କର ଆୟ। ବିଜେଡି ସରକାର ଦେଶରେ ତଳ ଆଡୁ 2 ନମ୍ବରରେ ଥିଲା ଓଡ଼ିଶା। ପୂର୍ବ ସରକାରରେ ଚାଷୀଙ୍କର ଲାଭ ହେଉନଥିଲା, ବେଶୀ କ୍ଷତି ହେଉଥିଲା। ଅନ୍ୟ ରାଜ୍ୟର ଚାଷୀଙ୍କ ତୁଳନାରେ ପଛରେ ରହୁଥିଲା ଓଡ଼ିଶା। ବିଜେପି ସରକାର ଇଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ବିଚାରକୁ ନେବା ପରେ ପ୍ରଥମେ କ୍ୟାବିନେଟ୍ ବୈଠକରେ ଚାଷୀଙ୍କୁ 800 ଟଙ୍କାର ଇନପୁଟ ସବସିଡି ପ୍ରଦାନ ପାଇଁ ନିଷ୍ପତ୍ତି ନିଆଗଲା। ଖରିଫ ଏବଂ ରବି ଋତୁରେ 19,72,000 ଚାଷୀଙ୍କୁ ଇନପୁଟ ସବସିଡି ଦିଆଯାଇଛି। ମୋଟ 7,537 କୋଟି ଟଙ୍କା ଚାଷୀଙ୍କୁ ଇନପୁଟ ସବସିଡି ଆକାରରେ ଦିଆଯାଇଛି।
ରିପୋର୍ଟ କହୁଥିଲା ସେତେବେଳେ 14 ମାସ ପୂର୍ବରୁ ଯେ କୃଷକଙ୍କର ଆୟ ଦେଶରେ ସର୍ବନିମ୍ନ ଥିଲା, ଦ୍ୱିତୀୟ ସର୍ବନିମ୍ନ, ତଳ ଆଡ଼ୁ, ଅର୍ଥାତ ଆମେ ପୁରା ଦ୍ୱିତୀୟ ସର୍ବନିମ୍ନରେ ଆମେ ଥିଲେ। ଏ ପ୍ରକାରର ପରିସ୍ଥିତି ଦେଇକରି ଆମେ ଯାଉଥିଲେ। ତେଣୁ ଆମ ସରକାର ଆସିବା ମାତ୍ରେ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହିତ ବିଚାରକୁ ନେଲେ। ତେଣୁ ତୁରନ୍ତ ଆମ ସରକାର ଆସିବାର ପ୍ରଥମ ଶପଥ ପାଠ ଉତ୍ସବ ଦିନ କ୍ୟାବିନେଟ ବୈଠକ ଡକାଗଲା ଏବଂ ସେଇ କ୍ୟାବିନେଟ ବୈଠକରେ ଆମ ଶୀର୍ଷ ନେତୃତ୍ୱଙ୍କର ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ଆମେ କୃଷକ ସମୃଦ୍ଧ ଯୋଜନାକୁ ଅନୁମୋଦନ ଦେଇଥିଲୁ। ଉଭୟ ଖରିଫ ଓ ରବି ଋତୁକୁ ମିଶାଇ 19,72,000 ଚାଷୀଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ରେକର୍ଡ ପରିମାଣର 92,73,000 ମେଟ୍ରିକ ଟନ୍ ଧାନ ଆମେ ସଂଗ୍ରହ କରିଥିଲେ, ଯାହାକି ଆଗରୁ କେବେ ଏତେ ପରିମାଣର ଧାନ ସଂଗ୍ରହ କରାଯାଇ ନଥିଲା।
ଚାଷୀଙ୍କୁ ମିଳିଛି ସିଏମ୍ କିଷାନ ଟଙ୍କା। ପୂର୍ବରୁ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ କିଷାନ ଟଙ୍କା କୃଷକଙ୍କ ଖାତାକୁ ଆସିଛି ସିଏମ୍ କିଷାନ ଟଙ୍କା, ଅନ୍ୟପଟେ ବିଜେଡି ସରକାରକୁ, ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।